ନର ମହିଷାସୁର ପାଇଁ।
ତୋର ଦୋଷ ନା ମୋର ଦୋଷ? ପ୍ରିୟ ଦର୍ଶକ ବନ୍ଧୁ, ଆପଣମାନଙ୍କୁ ପୁଣି ଥରେ ମୋର ହୃଦୟର ଗଭୀର ପ୍ରଦେଶରୁ ଆନ୍ତରିକ ଶୁଭେଚ୍ଛା, ଶୁଭକାମନା। ଆଜ୍ଞା ହଁ, ସେପାଖ ଗାଁରୁ ଧାଇଁ ଆସିଛି ମୁଁ, ଘର ମୋର ଆଇତପୁର। ରହି ଯିଏ ଆମକୁ ହସାଏ, ନିଜେ ଦୁଃଖ ରହି ଯିଏ ଆମକୁ ହସାଏ, ତା ପାଖରୁ ଶୁଣିନେବା ଗୋଟେ ଖୁବ ସୁନ୍ଦର ସଙ୍ଗୀତ। କଣ କହୁଛନ୍ତି ଭାଇ, ଶୁଣିବା ତ? ଆପଣମାନେ ଯଦି କରତାଳି ସହିତ ସ୍ୱାଗତ ଦେବେ, ତାହେଲେ ନିଶ୍ଚିତ ଗାଇବା ଭାଇ।
ପାରୁଛୁ ବୋଲି ତୁ ମା।
ତାରୁଛୁ ବୋଲି ତାରିଣୀ ତୁଇ ପାଳୁଛୁ ବୋଲି ତୁ ମା, ତାରୁଛୁ ବୋଲି ତାରିଣୀ ତୁଇ ପାଳୁଛୁ ବୋଲି ତୁ ମା।
ବାପା, କଣ ଭାବୁଛ? ତମେ କଣ ଭାବୁଛ ଏଇ ଦୌଡ଼ି ଦେଇ ଆତ୍ମହତ୍ୟା କରିଦେଲେ ସବୁ ସମସ୍ୟାର ସମାଧାନ ହେଇଯିବ? ଯଦି ଭାବୁଛ ଏମିତିରେ ସବୁ ସଲ୍ଭ ହେଇଯିବ, ତେବେ ଚାଲ, ଏଇ ପରିବାର ସମସ୍ତ ସଦସ୍ୟ ଆମେ ଆତ୍ମହତ୍ୟା କରି ମରିଯିବା।
ଏ ଗାଁ ଲୋକଙ୍କ ଟାଇଟ ପରା ମୁଁ ସହିପାରୁନି ରେ ଆଲୋକ। ସେ କଳଙ୍କିନୀ ଏମିତି ନା ପକେଇବ, ଆମ ସମସ୍ତଙ୍କ ମୁଣ୍ଡ ତଳକୁ କରିଦବ, ଏକଥା ମୁଁ ସ୍ୱପ୍ନରେ ଭାବିନଥିଲି। ତୁ କହ ଆଲୋକ, ଯଦି ଆଶିଷ ଆଲିସାର ବାହାଘର ନ ହବ, ଆମେ ସମସ୍ତେ ଏ ଗାଁ ଦାଣ୍ଡରେ ମୁଣ୍ଡ ଟେକି ବାଟ ଚାଲିପାରିବା ତ?
ବାପା, ଏ ବୟସରେ ସେମାନେ ଭୁଲ କରିବାଟା ସ୍ୱାଭାବିକ କଥା। ମୁଁ ମାନୁଛି ଆମ ଆଲିସା ଆଶିଷ ଛୁଆର ମା ହେବାକୁ ଯାଉଛି, କିନ୍ତୁ ମୋର ବିଶ୍ୱାସ ଆଶିଷ ଏ ବାହାଘରରେ କେବେ ଅରାଜି ହବନି। ତା ଛଡ଼ା ମୁଁ ଆଶିଷକୁ ଯେତିକି ଜାଣିଛି, ସେ ହେଉଛି ଜଣେ ଭଦ୍ର ପିଲା, ଆଉ ତା ବଡ଼ ଭାଇ ସେ ବି ଜଣେ ଭଲ ଲୋକ। ତମେ ଶୁଣ ବାପା, କାଲି ମୁଁ ନିଜେ ଯାଇ ତାଙ୍କ ପରିବାର ଲୋକଙ୍କ ସହିତ ଆଲୋଚନା କରିବି।
ଆରେ, କଣ ତୁ ଆଉ ଆଲୋଚନା କରିବୁ? ଆଜି ମୁଁ ନିଜେ ପ୍ରସ୍ତାବ ନେଇ ତାଙ୍କ ଘରକୁ ଯାଇଥିଲି। ଆଶିଷର ଭାଉଜ ଧରାଦେବୀ କଣ କହିଲେ ଜାଣିଛୁ?
କଣ କହିଲେ ବାପା?
ଆଗ 3 ଲକ୍ଷ ଟଙ୍କା ହାତରେ ଧରିବି, ତାପରେ ବାହାଘର ତାରିଖ ପକ୍କା କରିବି। 3 ଲକ୍ଷ ଟଙ୍କା ଯୋଗାଡ଼ କରିପାରିବୁନି? 3 ଲକ୍ଷ ଟଙ୍କା ପାଇଁ ଯଦି ବାହାଘର ଭାଙ୍ଗିଯାଏ, ତାପରେ ପରିସ୍ଥିତି ଯାହା ହବ, ଆମେ ସେ ପରିସ୍ଥିତିର ସାମ୍ନା କରିପାରିବା ତ?
ଏତେ ସବୁ ଟଙ୍କା ଭାବିଲା ବେଳକୁ ମୁଣ୍ଡ କଣ ହେଉଛି ବାପା। ହେଲେ ବାପା, ମୋ ଆଲିସାର ବାହାଘର ପାଇଁ ଆମେ ଭିଟା ମାଟିକୁ ବିକିଦେବା ବାପା।
ନାଇଁ ଭାଇ, ଏ ଭିଟା ମାଟି ବିକ୍ରି ହେଇଗଲେ ତୁମେ ମାନେ ରହିବ କୋଉଠି? ଭୁଲ ମୁଁ କରିଛି, ଦଣ୍ଡ ମୁଁ ପାଇବି। ମୋ ପାଇଁ ତମେ ମାନେ କାହିଁକି ଦଣ୍ଡ ପାଇବ?
ଦଣ୍ଡ ନୁହଁ ଆଲିସା, ଏଇଟା ତ ଆମର ତୋ ପ୍ରତି କର୍ତ୍ତବ୍ୟ।
ଭାଇ।
ତା ଛଡ଼ା ତୋ ଟିକେ ହସ ଦେଖିବା।
ତାମାନେ ତୁ କହୁଛୁ ଆମର ଜନ୍ମମାଟି ବିକିଦେବା?
ଅନ୍ୟ କିଛି ଉପାୟ ନାହିଁ ବାପା, ଏଇଟା ହଉଛି ଆମର ଶେଷ ରାସ୍ତା।
ନାଇଁ ଆଲୋ, ଆମେ ତମ ମାଲିକଙ୍କ ପାଖକୁ ଯିବା। ଆଉ ମୋ ମନ କହୁଛି ସେ ଆମକୁ ନିଶ୍ଚୟ ସାହାଯ୍ୟ କରିବେ।
ତମେ ଯିବ?
ହଁ, ମୁଁ ଯିବି। ଏ ଘରର ବୋହୂ ହିସାବରେ।
ମୋ ନଣନ୍ଦଙ୍କ ଖୁସି ପାଇଁ ଯଦି ନାଗରାଜ ବାବୁଙ୍କର ଗୋଡ଼ ଧରିବାକୁ ପଡେ ମଧ୍ୟ ମୁଁ ଗୋଡ଼ ଧରିବି, ଆଉ ଗୋଡ଼ ଧରି ତାଙ୍କୁ ଅନୁରୋଧ କରିବି।
ନାଇଁ ବାବା, ନାଇଁ, ତମେ ସେଠିକି ଯିବନି। ସେ ନାଗରାଜ ଆଦୌ ଭଲ ଲୋକ ନୁହେଁ।
ଆରେ ବାବା, ସେ ଭଲ ହୁଅନ୍ତୁ କି ଖରାପ ହୁଅନ୍ତୁ, ସେଥିରେ ମୋର କଣ ଯାଇ ଆସେ? ତମେ ତାଙ୍କ ପାଖରେ ଚାକିରି କରିଛ, ସେଥିପାଇଁ ଆମେ ସାହାଯ୍ୟ ମାଗିବାକୁ ଯିବା। ତା ଛଡା ତମେ ତ ମୋ ସାଙ୍ଗରେ ଯିବ ନା?
ବୋଉମା ଠିକ କହିଛି ଲୋ। ବୋଉମାକୁ ନେଇ ତୁ ନାଗରାଜ ବାବୁଙ୍କ ପାଖକୁ ଯା।
ଠିକ ଅଛି ବାପା, ତମେ ଯଦି କହୁଛ ଏମିତି ହବା ଦ୍ୱାରା ସବୁ ସମସ୍ୟାର ସମାଧାନ ହେଇଯିବ, ତାହେଲେ ମୁଁ ମଧ୍ୟ ଏଥିରେ ଏକମତ।
ଦେଖିପାରୁଛୁ, ଦେଖିପାରୁଛୁ ମା?
ଆଗ ଗୋଟେ ଦିଅ।
ହେ, ଗୋଟେ ଦିଅ। ସଦାବେଳେ ତମର ଖାଲି ସେଇ ଦୁଷ୍ଟାମି।
ମାନେ ତମେ ବୁଝିପାରୁନ? ଆରେ ବାବା, ମତେ ଗୋଟେ କିସ୍ ଦିଅ।
ଓହୋ, ସଦାବେଳେ ଖାଲି ସେଇ ଦୁଷ୍ଟାମି, ତା ଛଡା ଆଉ କଣ କିଛି ଶିଖିନ?
ଦୁଷ୍ଟାମି? ଆରେ ନା ନା, ଦୁଷ୍ଟାମି କଣ? ତମ ମ୍ୟାରେଜ କରିସାରିଲା ପରେ ମୁଁ ତ ଲାଇସେନ୍ସ ପାଇସାରିଛି।
ପରମିଶନଟା ଏପର୍ଯ୍ୟନ୍ତ ମୁଁ ଦେଇନି। ପ୍ରଥମେ ଆଲିସାଙ୍କ ବାହାଘର, ତାପରେ ଯାଇ ରୋମାନ୍ସ, ଆଉ ତାପରେ ଗୋଟେ କୁନି ଛୁଆକୁ ନେଇ ଆମେ ଗଢିବା ଗୋଟେ ସୁନ୍ଦର ସଂସାର। ନା କଣ କହୁଛ?
କୁନି ଛୁଆ?
ହଁ।
ଆରେ ବାବା, ଆଜି ଯାଏ ତ ପ୍ରୋସେସିଂ ଆରମ୍ଭ ହେଇନି, କୁନି ଛୁଆ ଆସିବ କୋଉଠୁ? ବାହାଘର ଆମର 1.5 ବର୍ଷ ପୁରିଗଲାଣି, ଏ ଭିତରେ ଆମ ବାସ ରାତିଟା ବି ବାସି ହେଇଗଲାଣି, କିନ୍ତୁ ତମେ ଏଯାଏ ମୋ ମନସ୍କାମନା ପୂର୍ଣ୍ଣ କଲନି। ସତରେ ଆଭା, ମୁଁ ମୋ ପୁରୁଷ ପଣିଆକୁ ତାଲା ପକେଇ ରଖିପାରିବିନି। ମୁଁ ଆଜି
ଓ ମିଷ୍ଟର, କଣ ଏମିତି ଦେଖୁଛ?
ଦେଖୁଛି ମୋ ଆଭାର ନିଷ୍କପଟ ମୁହଁ, ସରଳ ଆଖି ଆଉ ଚୁପଚାପ ମୌନ ଓଠ ଦୁଇଟି।
କାଇଁ, ଆଗରୁ କଣ କେବେ ଦେଖିନ?
ଦେଖିଛି, ହେଲେ ଆଜି ଦେଖିବା ଆଉ କାଲି ଦେଖିବା ଭିତରେ ଅନେକ ପାର୍ଥକ୍ୟ ରହିଛି।
ମାନେ?
ମାନେ ବୁଝିପାରୁନ?
ନା।
ଆରେ ବାବା, ମାନେ ମୁଁ ଯେ ଘରର ପୁଅ।
ଓ, ଏଇଥିପାଇଁ ତାହେଲେ ବାବୁଙ୍କର ଅଭିମାନ ନାଇଁ?
ହଁ, ଯଦି ଅଭିମାନ ବୋଲି ଜାଣିପାରୁଛ, ତାହେଲେ ମାନଭଞ୍ଜନ କରିବା ମେଡିସିନଟା ଦେଇଦଉନ।
ହଁ, ମାନଭଞ୍ଜନ? ନାଇଁ ନାଇଁ, ଜମା ନୁହେଁ।
ଏ ଯଦି ତମକୁ ଛାଡ଼ପତ୍ର ନ ଦିଏ, ତାହେଲେ ତମେ ଭୁଲ ଭାବନ ନାଇଁ। ଧର, ତମେ ବି ମୋ ସହିତ ଆସ।
ଚାଲୁନା। ଆରେ ଚାଲ।
ଚାଲ।
ନାଇଁ ନାଇଁ ଧରା, ତମେ ସେ ଭୁଲ କରନି। ପରପୁରୁଷର ହାତ ଧରି ତମେ ଘର ଛାଡି ଚାଲିଗଲେ ଗାଁ ବାଲା, ସାହି ପଡ଼ିଶା ସମସ୍ତେ ଜାଣିବେ। ସମସ୍ତେ ମତେ ଆଙ୍ଗୁଠି ଦେଖେଇ ଉପହାସ କରି କହିବେ। ଗୋଟେ ନିର୍ଲଜ ସ୍ୱାମୀ ହିସାବରେ ମୁଁ ହୁଏତ ସହି ଯାଇପାରେ, ହେଲେ ମୋ ସାନ ଭାଇ ଆଶିଷଟା ଜମା ସହିପାରିବନି ଧରା।
ସତରେ ସ୍ୱାମୀ ମହାଶୟ, ତମ କଥା ଶୁଣିଲେ ମତେ ଭାରି ଦୟା ଲାଗୁଛି। ହେଲେ ମୁଁ କଣ କରିବି କହିଲ? ରାହୁଲକୁ ଗୋଟାଏ ଦିନ ନ ଦେଖିଲେ ମୁଁ ପୁରା ପାଗଳ ହେଇଯିବି। ଆଉ ତା ଛଡା ତାଙ୍କ ସହିତ ସେକ୍ସ ନ କଲେ ମୁଁ ଛଟପଟେଇ ମରିଯିବି।
ନାଇଁ ନାଇଁ ଧରା, ତମକୁ ଆଉ ରାହୁଲ ବିନା ଛଟପଟ ହୋଇ ମରିବାକୁ ପଡିବନି। ଗୋଟେ ଅଯୋଗ୍ୟ ସ୍ୱାମୀ ହିସାବରେ ମୁଁ ତମକୁ କଥା ଦଉଛି, ରାହୁଲ ପ୍ରତ୍ୟେକ ଦିନ ଏ ଘରକୁ ଆସିବ ଆଉ ତମ ସହିତ ଗୋଟିଏ ବେଡରେ ରାତି କଟେ।
ସେତେବେଳେ କଣ କହିଲ?
ରାଜି ହେବିନି କାହିଁକି? ତମେ ଗୋଟେ ଶୁଣିପାରିଲନି? ଏଇ ଟିକକ ଆଗରୁ ପୁରା ସ୍ୱାମୀ ମହାଶୟ କହିଲେ, ଏ ଘରର ଇଜ୍ଜତ ପାଇଁ, ମାନେ ତାଙ୍କ ଭାଇ ସାନ ଭାଇଙ୍କ ମାନ ସମ୍ମାନ ପାଇଁ ଆମେ ଯାହା କହିବା ସେ ଆମର ସବୁ କଥାରେ ରାଜି। କଣ? ସ୍ୱାମୀ ମହାଶୟ, ରାଜି ତ? That's like a good husband. Hey Rahul, ଡେରି କାଇଁ କରୁଛ? ଏଥର ସ୍ୱାମୀ ମହାଶୟଙ୍କୁ କହିଦିଅ ତାଙ୍କ ଭୁଲ ପାଇଁ ତାଙ୍କୁ କଣ ଶାସ୍ତି ପାଇବା ଦରକାର।
ତମ ସ୍ୱାମୀ ମହାଶୟ କହିଲେ ମତେ ଚପଲରେ ମାରିବ। ସେ କଥା ପଦକ ମୋ ହାର୍ଟକୁ ପୁରା ମୋ ଜୋତାରେ ମୁଁ ତାଙ୍କୁ ମନ ଇଚ୍ଛା ପିଟିବି। କୁହ ଧର୍ମପଦ ସାହାଣୀ, ଜୋତାରେ ମାଡ଼ ଖାଇବ ନା ନିଜ ସ୍ତ୍ରୀକୁ ଛାଡ଼ପତ୍ର ଦବ? ଜୋତାରେ ମାଡ଼ ଖାଇବ ନା ନିଜ ସ୍ତ୍ରୀକୁ ଛାଡ଼ପତ୍ର ଦବ ନା ଜୋତାରେ ମାଡ଼ ଖାଇବ?
ମିଷ୍ଟର ସ୍ୱାମୀ ମହାଶୟ।
ଗଲା ଯା, ଏଇଟା ନାଗରା ବାବୁଙ୍କ ଗୋଦାମଟି। ହେଲେ ଏଠି କଣ କେହି ନାହାନ୍ତି? ମତେ ଚାକିରି ଦେବାକୁ କହି ଡାକିଦେଲେ, ଦେଖିଲା ବେଳକୁ ଏଠି କେହି ନାହାନ୍ତି। ଏ ମା, ଏଠି କଣ ଏତେ ମଦ ଥୁଆ ହେଇଛି? ନା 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 ନା, ଏ ଜାଗାଟା ମତେ କାହିଁ କେମିତି କେମିତି ଲାଗୁଛି। ଏ ଫାର୍ମାସିରେ ଚାକିରି ମିଳୁ କି ନ ମିଳୁ, ମୁଁ ଏଠୁ ଚାଲି।
ନାଗରା, ନାଗରାଜ, ନାଗରା, ନାଗରା।
ଏଠିକି ଆସିବା ରାସ୍ତା ସହଜ, କିନ୍ତୁ ଫେରିବାଟା ଭେରି ଡିଫିକଲ୍ଟ।
ଆପଣ ନାଗରା ବାବୁ?
ହଁ, ମୁଁ ନାଗର ନାଗରାଜ। ତମେ ସିନା ମତେ ଚିହ୍ନିନ, କିନ୍ତୁ ମୁଁ ତମକୁ ଭଲ ଭାବରେ ଜାଣେ। ଆରେ, ତମ ଦେହର ବାସ୍ନା ଶୁଙ୍ଘି ଶୁଙ୍ଘି।
ବାବୁ, ଆପଣ ମତେ ଏମିତି ଶୁଙ୍ଘୁଛନ୍ତି କଣ? ମା ମନା ଦେଇଛି ପେଣ୍ଠି।
Lovely, lovely, very nice.
ବାବୁ, ଯିବି।
ଥରେ କହିଛି, ଏଠିକି ଆସିବା ସହଜ, କିନ୍ତୁ ଫେରିବାଟା ଭେରି ଡିଫିକଲ୍ଟ।
ବାବୁ, ଚୁପଚାପ କହୁଛି, ମୋ ରାସ୍ତା ଛାଡ଼।
ହଁ।
ମତେ ବଞ୍ଚେଇ ଦିଅନ୍ତୁ ବାବୁ, ମତେ ବଞ୍ଚେଇ ଦିଅନ୍ତୁ।
ଡରିବାର କିଛି ନାହିଁ।